ଚଳିତ ବର୍ଷ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରା ପରେ, ଆଜ୍ଞାମାଳ ଆସି ଚକ ଅଖ ଡେରା ପରେ ଆଜି ତୃତୀୟ ପର୍ଯ୍ୟାୟର କାର୍ଯ୍ୟ ଆରମ୍ଭ କରାଯାଇଛି। ମୋ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଗତକାଲି ଭଉଁରୀ ତିଥିରେ ଆଜ୍ଞାମାଳ ଆସିବା ପରେ ଚକ ଅଖ ଡେରା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି ରଥ ଖଳାରେ କ'ଣ କାର୍ଯ୍ୟ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯୋଡ଼େ ଯୋଡ଼େ ଚକ ଡେରା ହେଇଗଲେ ତ ହେବନି। ବର୍ତ୍ତମାନ ତାପରେ ଆଉ ଯେଉଁ ଚକ ସବୁ ଅଛି, ସେଇ ଚକ ଗୁଡ଼ିକ ବର୍ତ୍ତମାନ କାମ ଚାଲିଛି। ଚକ କାମ ଚାଲିଛି, ଓରା କାମ ଚାଲିଛି, ଗୁଜ ଜଳନ୍ତର କାମ ଚାଲିଛି, ଖମ୍ବି କାମ ଚାଲିଛି। ଏଭଳି ପର୍ଯ୍ୟାୟ ଅନେକ ପର୍ଯ୍ୟାୟରେ କାମ ଚାଲିଛି। ଆମ ଚକ ଭିତରେ ମଧ୍ୟ ଆହୁରି ଅନେକ କାମ କରିଥାଉ। ରଥଖଳାରେ କାଲି ଭଉଁରୀ ତିଥିରେ ଯୋଡ଼େ ଯୋଡ଼େ ଚକ ଡେରା ହେଲା ପରେ ଆଉ ଅନେକ ଚକ ଯେଉଁ ରହିଛି, ସେଇ ଚକର ବର୍ତ୍ତମାନ କାମ ଚାଲିଛି।
ଏବଂ ବିଶେଷ ଭାବେ କୁହାଯାଏ, ଯେତେ ରଥଯାତ୍ରା ମହାପ୍ରଭୁଙ୍କୁ ପାଖେଇ ଆସୁଛି, ସେତିକି ଆପଣମାନଙ୍କ ମନରେ ଯେ ଚଳିତ ବର୍ଷ ଗୋଟେ ଆଶା ଆଶଙ୍କା ରହିଛି, କେମିତି ଅନୁଭବ କରୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ଭାବୁଥିଲୁ ଚକ ଡେରା ହେଇପାରିବନି ବୋଲି, ପ୍ରଭୁଙ୍କ କରୁଣାରୁ ଚକ ତ କାଲି ଡେରା ହେଇଗଲା। ବର୍ତ୍ତମାନ ଆଉ ଯେଉଁ କାମ ଗୁଡ଼ିକ ଅଛି, ସେଗୁଡ଼ା କେମିତି ଯଥାଶୀଘ୍ର ସମ୍ପନ୍ନ ହେବ, ସେଥିପ୍ରତି ଆମେ ବହୁତ ତତ୍ପର ଅଛୁ। କାମ କେମିତି ଶୀଘ୍ର ଶୀଘ୍ର ପ୍ରଭୁଙ୍କର ହେଇଯାଉ, କୌଣସି ବାଧାବିଘ୍ନ ନ ଆସିକିରି। ଏଭଳି ଭାବରେ ଆମର ଆଗାମୀ ଦିନକୁ ବର୍ଷା ମଧ୍ୟ ଆମକୁ ସୂଚନା ଦେଲାଣି, ବର୍ଷା ହେବ ବୋଲି, ବାତ୍ୟା ହେବ ବୋଲି। ତେଣୁ ପ୍ରଭୁଙ୍କ କାମ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପ୍ରତି ଆମେ ଜଗନ୍ନାଥଙ୍କୁ ଡାକୁଛୁ, କେମିତି ଆପଣଙ୍କ କାମ ଆପଣ ନିଜେ ହିଁ ସମ୍ପନ୍ନ କରନ୍ତୁ। ଆମର
ଆଜି ସୁଦ୍ଧା ରଥଖଳାରେ କେତୋଟି ତୁମ୍ବ, କେତୋଟି ଚକ କାମ କମ୍ପ୍ଲିଟ୍ ହେଇଛି?
ବର୍ତ୍ତମାନ ତୁମ୍ଭ କାମ କହିବାକୁ ଗଲେ ଆମର ବର୍ତ୍ତମାନ 5ଟି ଚକ ସବୁ ପଇ ଲାଗିଯାଇଛି, ଆହୁରି 11ଟି ଚକ ପଇ ଲାଗିବ ଅଛି। ଆଉ ତୁମ୍ଭ ଆମର ସବୁ ସରିଯାଇଛି, ବିନ୍ଧ ସବୁ ସରିଯାଇଛି। ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ ସମ୍ପନ୍ନ ହେବାକୁ ଯିବ।
ନିହାତି ପକ୍ଷେ ଇଏ ଥିଲେ ବିଜୟ ମହାପାତ୍ର, ଯାହାକି ଆମକୁ ବିଶେଷ ଭାବେ ସୂଚନା ଦେଉଥିଲେ ଯେ କେତେ ଚଳିତ ବର୍ଷ ରଥଯାତ୍ରାର କାମ ସରିଛି, ରଥର କାମ ସରିଛି, ତାପରେ ବେଶ ଆଲୋଚନା କରୁଥିଲେ। ଏବଂ ବିଶେଷ ଭାବେ ଏବଂ କହିପାରିବା, ଯେହେତୁ ଗୋଟେ ଆଶା ଆଶଙ୍କାରେ ରହିଥିଲା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି, କେନ୍ଦ୍ର ସରକାର ସବୁଜ ସଂକେତ ଦେଲା ପରେ ବହୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଯେଉଁ ତିଥିରେ ଯେଉଁ କାର୍ଯ୍ୟ କରାଇବା କଥା କରାଯାଇଛି ଏବଂ ଯେଭଳି ଭାବରେ ଗତକାଲି ଭଉଁରୀ ତିଥିରେ ଚକ ଅଖ ଡେରିବା କଥା ତାହା ମଧ୍ୟ ସମ୍ପନ୍ନ କରାଯାଇଛି ଆଜ୍ଞାମାଳ ଆସିବା ପରେ। ଏବଂ ବିଶେଷ ଭାବେ ଯେହେତୁ ଆଗକୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ସେମାନେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି, କାମର ବ୍ୟାଘାତ ସୃଷ୍ଟି ହୋଇପାରେ ବୋଲି, ସେଥି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ଯେଉଁ ଚାଳି ରହିଛି, ରଥ ଚାଳି ରହିଛି, ସେଠି ମଧ୍ୟ ପାଲ ପକାଯାଇଛି ଏବଂ ତା ଚତୁର୍ପାର୍ଶ୍ୱରେ ପାଣି ନ ଯିବା ପାଇଁ ମଧ୍ୟ କିଛି 2 ଇଞ୍ଚର ଗୋଟେ କାନ୍ଥ କରାଯାଇଛି। ନିହାତି ଭାବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ଭୋଇ ସେବାୟତରୁ ଆରମ୍ଭ କରି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ ଏବଂ ରଥ ଖଳା ଏବେ ଚଳଚଞ୍ଚଳ।